ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆଜି କଂଗ୍ରେସ ଦେଇଛି ଚକା ଜାମ୍ ଡାକରା। ଭୁବନେଶ୍ୱର ଓ କଟକରେ ସକାଳ 6ଟାରୁ ମଧ୍ୟାହ୍ନ 12ଟା ଯାଏ ଗାଡ଼ି ନ ଚଲାଇବାକୁ ଲୋକଙ୍କୁ ଅନୁରୋଧ କରିଛି କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ତେଲର ଅହେତୁକ ଦର ବୃଦ୍ଧି ଦେଶର ସାଧାରଣ ଜନତାଙ୍କ ମୁଣ୍ଡରେ ବୋଝ ଉପରେ ନଳିତା ବିଡ଼ା ସଦୃଶ। ତେଣୁ ଲୋକେ ଆଜି 6 ଘଣ୍ଟା ପାଇଁ ଗାଡ଼ି ଚଲାଇବା ବନ୍ଦ କରନ୍ତୁ, ତେଲ ଦର ବୃଦ୍ଧିର ପ୍ରତିବାଦ କରନ୍ତୁ। ଟ୍ୱିନ୍ ସିଟିରେ କଂଗ୍ରେସର ଏହି 6 ଘଣ୍ଟିଆ ବନ୍ଦ ଡାକରା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାଜଧାନୀରେ 15 ପ୍ଲାଟୁନ୍ ଏବଂ କଟକରେ 5 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ବଡ଼ ବଡ଼ ଛକମାନଙ୍କରେ 50ରୁ ଅଧିକ ବରିଷ୍ଠ ପୋଲିସ ଅଧିକାରୀ ସତର୍କ ନଜର ରଖିଛନ୍ତି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆଜି କଂଗ୍ରେସ ଦେଇଛି ଚକା ଜାମ୍ ଡାକରା। ଭୁବନେଶ୍ୱର ଓ କଟକରେ ସକାଳ 6ରୁ ମଧ୍ୟାହ୍ନ 12ଟା ଯାଏଁ ଗାଡ଼ି ନ ଚଲାଇବାକୁ ଲୋକଙ୍କୁ ଅନୁରୋଧ କରିଛି କଂଗ୍ରେସ। ଭୁବନେଶ୍ୱରର ଯେଉଁ ପ୍ରତିବାଦ କରାଯାଉଛି, ଯେଉଁ ଚକା ବନ୍ଦ କରାଯାଉଛି, ତାର ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି। ଶତାଧିକ କଂଗ୍ରେସ କର୍ମୀମାନେ, ନେତାମାନେ ଏହି ଚକା ବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ଲୋକଙ୍କୁ ମଧ୍ୟ ଆହ୍ୱାନ କରୁଛନ୍ତି। ଏନେଇ ଗାଡ଼ି ମଟର ମଧ୍ୟ ଚଳାଚଳ କିଛି ମାତ୍ରାରେ ପ୍ରଭାବିତ ହେଉଥିବା ମଧ୍ୟ କୁହାଯାଉଛି। ତେବେ କଟକରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ଆପଣଙ୍କ ସମ୍ମୁଖରେ ରହିଛି ଭୁବନେଶ୍ୱରର ଚିତ୍ର। ତେଲ ଦର ଯେଉଁ ବୃଦ୍ଧି ପାଉଛି ଅହେତୁକ ଭାବରେ, ତେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ 6 ଘଣ୍ଟିଆ ଚକା ବନ୍ଦ ଡାକରା ଦେଇଛି। ତେବେ ସାଧାରଣ ଜନତାଙ୍କୁ ମଧ୍ୟ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅପିଲ କରିଥିଲେ 6 ଘଣ୍ଟା ପର୍ଯ୍ୟନ୍ତ ଗାଡ଼ି ନ ଚଲାଇବାକୁ। ସେପଟେ କଟକରେ ସକାଳୁ ସକାଳୁ କଂଗ୍ରେସ ଚକା ଜାମ୍ ପାଇଁ ଅଣ୍ଟା ଭିଡ଼ିଛି। ରାସ୍ତା ଉପରେ ଟାୟାର ଜାଳି ଅବରୋଧ କରିଛନ୍ତି କଂଗ୍ରେସର କର୍ମୀ। ତେବେ ଲୋକଙ୍କୁ ଗାଡ଼ି ଛାଡ଼ିବାକୁ ଅନୁରୋଧ କରିଥିବା କଂଗ୍ରେସ ଜବରଦସ୍ତ ଗାଡ଼ି ଅଟକାଉଥିବା ଦେଖିବାକୁ ମିଳିଛି।
ତୈଳଦର ବୃଦ୍ଧି ପ୍ରତିବାଦକୁ ନେଇ ଆଜି କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ଚକା ବନ୍ଦ ଡାକରା ଦିଆଯାଇଛି। ତେବେ ଟ୍ୱିନ୍ ସିଟିରେ ଆମେ ଦେଖିପାରୁଛୁ ଏ ବନ୍ଦର ପ୍ରଭାବ କିଭଳି ଅନୁଭୂତ ହେଉଛି। ବର୍ତ୍ତମାନ ଆମେ ଅଛୁ କଟକ ବାଦାମବାଡ଼ି ଯେଉଁ ମୁଖ୍ୟ ଛକ ରହିଛି, ଏହି ଛକ ହେଉଛି ଜନଗହଳିପୂର୍ଣ୍ଣ ଛକ। ତେବେ ଏଠାରେ ବର୍ତ୍ତମାନ ଛାତ୍ର କଂଗ୍ରେସ କର୍ମୀମାନେ, ଯୁବ କଂଗ୍ରେସ କର୍ମୀ, ଛାତ୍ର କଂଗ୍ରେସ କର୍ମୀ ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ଏହି ପ୍ରତିବାଦ କରୁଛନ୍ତି। ଟାୟାର ଜାଳି ସେମାନେ ଏକ ପ୍ରକାର ରାସ୍ତାରୋକ କରିଛନ୍ତି ଏବଂ ଯେଉଁମାନେ ଅଛନ୍ତି ସାଧାରଣ ଲୋକ, ନିହାତି ଭାବେ ଏଇ ଯେଉଁ 6 ଘଣ୍ଟା ରହିଛି, ସକାଳ 6ଟାରୁ ଦିନ 12ଟା, ନିହାତି ରୂପେ ବିଭିନ୍ନ ସ୍ଥାନକୁ ଯିବା ପାଇଁ ସାମାନ୍ୟ ହଇରାଣ ହରକତର ଶିକାର ହେଉଛନ୍ତି। ତେବେ ଯେଉଁ ଯେଉଁ ବ୍ୟକ୍ତିମାନେ ଏଇ ବାଟ ଦେଇ ଆସୁଛନ୍ତି, ତାଙ୍କୁ ମଧ୍ୟ ଆମେ ଦେଖୁଛୁ କି ଛାତ୍ର କଂଗ୍ରେସ କର୍ମୀ ଏବଂ ଯୁବ କଂଗ୍ରେସ କର୍ମୀମାନେ ସେମାନଙ୍କୁ ବୁଝାଉଛନ୍ତି କି ଆଜିର ପ୍ରତିବାଦ କ'ଣ ପାଇଁ ଏବଂ ତୈଳ ଦର ଯେଉଁଭଳି ଭାବେ ବର୍ତ୍ତମାନ ହୁ ହେଇ ବଢ଼ି ଚାଲିଛି, ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କଂଗ୍ରେସ ଏହି ପ୍ରତିବାଦ କରୁଛି ଏବଂ ଏହି ପ୍ରତିବାଦକୁ ଆମେ ଦେଖିପାରୁଛୁ କି ଜନସାଧାରଣଙ୍କ ତରଫରୁ ମଧ୍ୟ ଅଦ୍ଭୁତପୂର୍ବ ସମର୍ଥନ ମିଳୁଛି ବୋଲି ସେମାନେ ଯାହା କହୁଛନ୍ତି। ତେବେ 2 ଦିନ ପୂର୍ବରୁ କଂଗ୍ରେସ ପକ୍ଷରୁ ଏନେଇ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ଆଜି ଆମେ ଦେଖିପାରୁଛୁ ଏଇ ଯେଉଁ ବନ୍ଦର ପ୍ରଭାବରେ କିଭଳି ରହିଛି କଟକ ସହର ଅବସ୍ଥା। ଇଏ ହେଉଛି କଟକ ସହର ଜନଗହଳିପୂର୍ଣ୍ଣ ଛକ ବାଦାମବାଡ଼ି ଛକ। କେବଳ ଏଇ ଛକ ନୁହଁ, କଟକର ଲିଙ୍କ ରୋଡ କୁହନ୍ତୁ, ବକ୍ସିଆ ଛକ କୁହନ୍ତୁ, ସବୁ ଜାଗାରେ ଏଇଭଳି ପ୍ରତିବାଦ ଲାଗି ରହିଛି। ତେବେ ଆମ ସହିତ ଅଛନ୍ତି ଯୁବ ଏବଂ ଛାତ୍ର କଂଗ୍ରେସର କର୍ମୀମାନେ, ତାଙ୍କ ସହିତ ଆମେ ଆଲୋଚନା କରିବା ସିଧାସଳଖ ଯେ ଆଜିର ଆପଣମାନେ ଏଇ ଯେଉଁ ପ୍ରତିବାଦ କରୁଛନ୍ତି, ଏଇ ପ୍ରତିବାଦର ମୂଳ ଉଦ୍ଦେଶ୍ୟ କ'ଣ ଏବଂ କେନ୍ଦ୍ର ସରକାରଙ୍କୁ ଯେଉଁ ଟାର୍ଗେଟ କରାଯାଉଛି କି ପେଟ୍ରୋଲ ଦର ବୃଦ୍ଧି ନେଇ, ଭାବୁଛନ୍ତି ପ୍ରତିବାଦର ସ୍ୱର କେନ୍ଦ୍ର ସରକାରଙ୍କ ଯାଇ ପହଞ୍ଚି ପାରିବ କି?
ଦେଖନ୍ତୁ, ପୁରା ଯୁବ କଂଗ୍ରେସ ନଗର କଂଗ୍ରେସକୁ ସମର୍ଥନ କରୁଛନ୍ତି ଏବଂ ତା ପ୍ରତିବଦଳରେ ଆମର ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଆମ ମୁକିମ ଭାଇ। ସାମ୍ବାଦିକ ସମ୍ମିଳନୀ ପରେ ଲୋକ ଓତପ୍ରୋତ ଭାବରେ ଆମ ସହିତ ଜଡ଼ିତ ହେଇଯାଇଛନ୍ତି। ସକାଳ 6ରୁ ଦେଖିବେ ସବୁ ଜାଗାରେ ଆମକୁ ସ୍ୱତଃପ୍ରତ ଭାବରେ ସମର୍ଥନ ମିଳୁଛି ଏବଂ ଆମକୁ ପଚାରୁଛନ୍ତି ଯେ ଭାଇ, ଆମେ ଆପଣଙ୍କ ସହିତ ଅଛୁ। ଦେଖନ୍ତୁ, କେନ୍ଦ୍ର ସରକାରର ଯେଉଁ ଏକ ପଇସା ଯେଉଁ କମିବାଟା, ଏଇଟା ଆମ ଓଡ଼ିଶା ଲୋକଙ୍କୁ ମାନେ ଗୋଇଠା ମାଇଲେ ସହିତ ସମାନ ହେଲା। ତାଙ୍କର ମାନସିକତା ଉପରେ ଆଘାତ ଦେଇଛି। ସେଥିପାଇଁ ଦେଖନ୍ତୁ, ବିଜେଡ଼ିର ବି ଲୋକ ଦେଖାଣିଆ ଷ୍ଟଣ୍ଟ କଲା, କିନ୍ତୁ ଆଜି କଂଗ୍ରେସ ଯୋଉଟା କରିଛି ରାଜରାସ୍ତାରେ ଦେଖନ୍ତୁ, ଲୋକମାନେ ଆମକୁ ସମର୍ଥନ କରୁଛନ୍ତି ଏବଂ କଂଗ୍ରେସ ଆଗକୁ ନେଇକି ଯିବ।
ନିଶ୍ଚିତ ଭାବେ ଆମେ ଆଉ ଜଣେ ଛାତ୍ର କଂଗ୍ରେସ କର୍ମୀ ପାଖକୁ ଯିବା, ଆମେ ତାଙ୍କଠାରୁ ଜାଣିବା ଆଜି ଆପଣ ଏଇ ଯେଉଁ ପ୍ରତିବାଦ କରୁଛନ୍ତି, ଭାବୁଛନ୍ତି କି ଯେଉଁ ପେଟ୍ରୋଲ ଦର ବୃଦ୍ଧି ଯେଉଁ ମୁଖ୍ୟ ପ୍ରମୁଖ ସମସ୍ୟା ରହିଛି, ଏ ପ୍ରତିବାଦର ସ୍ୱର ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କ ପାଖକୁ ଯିବ? କିଛି ଦିନ ପୂର୍ବରୁ ବିଜୁ ଜନତା ଦଳ ମଧ୍ୟ ଏହିପରି ପ୍ରତିବାଦ କରୁଥିଲା। ଭାବୁଛନ୍ତି କି ପ୍ରତିବାଦ କେବଳ ରାଜନୈତିକ ଦୃଷ୍ଟିକୋଣରୁ ନା ରାଜ୍ୟବାସୀଙ୍କ ସ୍ୱାର୍ଥରୁ?
ଦେଖନ୍ତୁ, ଏଇଟା ପୁରା ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ହେଉଛି। ବିଜେଡି ତ ତାର କରୁଛି, କେନ୍ଦ୍ର ସରକାର ରାଜ୍ୟ ସରକାର ଦୁହିଁଙ୍କ ପାଇଁ ପେଟ୍ରୋଲ ଦର ଆଜି ବଢିଛି। ଯଦି କେନ୍ଦ୍ର ସରକାର 9 ଥର ଏକ୍ସାଇଜ ଡ୍ୟୁଟି ବଢେଇଲା ପରେ 1 ପଇସା କମେଇଲେ, ତାପରେ 9 ପଇସା କମଉଛନ୍ତି। 10 ଟଙ୍କା 5 ଟଙ୍କା ବଢେଇଲା ପରେ ଯଦି 1 ପଇସା 9 ପଇସା କମେଇବେ, ଲାଭ କ'ଣ? ଆମେ ଆଜି ଗୋଟେ କଲେଜ ଯାଉଛୁ, କୋଉଠି ଇଣ୍ଟରଭ୍ୟୁ ଦେବାକୁ ଯାଉଛୁ, ତ ତେଲ ଦର 80 ଟଙ୍କା, ବସ୍ ଗଲାବେଳକୁ ବସ୍ ଦର ଦୁନିଆ, ତ ଆମେ କରିବୁ କ'ଣ? ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଆଉ କଟକବାସୀ ଆମକୁ ପୁରା ସପୋର୍ଟ କରୁଛନ୍ତି। ସବୁ ଛାତ୍ର କଲେଜ ବନ୍ଦ ରହିଛି, ସବୁ ଲୋକ ସପୋର୍ଟ କରୁଛନ୍ତି। ଆମେ ଏଇ ଆନ୍ଦୋଳନକୁ ଜାରି ରଖିବୁ, ପଲ୍ଲୀରୁ ଦିଲ୍ଲୀ ଯାଇ ନେଇକି ଯିବୁ ଆନ୍ଦୋଳନ।
ନିଶ୍ଚିତ ଭାବେ ଆପଣ ସିଧାସଳଖ ଶୁଣୁଥିଲେ ଯେଉଁଭଳି ଭାବେ ପ୍ରତିବାଦ ଜାରି ରହିଛି, ପ୍ରତିବାଦ ପଲ୍ଲୀରୁ ଦିଲ୍ଲୀ ଯାଇ ପହଞ୍ଚିବ ଏବଂ ଆଜି ଯେଉଁ ଟ୍ୱିନ୍ ସିଟିରେ ପ୍ରତିବାଦ ହେଇଛି, এই ପ୍ରତିବାଦ ନିଶ୍ଚିତ ରୂପେ କେନ୍ଦ୍ର ସରକାର ପାଖରେ ପହଞ୍ଚିବ। ତେବେ ଗୋଟିଏ କଥା ଆମେ ଦେଖିପାରୁଛୁ, ବର୍ତ୍ତମାନ ତୈଳ ଦର ଯେଉଁ ବୃଦ୍ଧି ଘଟୁଛି, ଏହି ବୃଦ୍ଧିକୁ ନେଇ ବର୍ତ୍ତମାନ କେନ୍ଦ୍ର ସରକାରଙ୍କୁ ଯେଉଁ ଦୁଇ ରାଜନୈତିକ ଦଳ ରହିଛି, କଂଗ୍ରେସ ଏବଂ ବିଜୁ ଜନତା ଦଳ, ଦୁହେଁ ବର୍ତ୍ତମାନ ଟାର୍ଗେଟ କରିଛନ୍ତି। ତେବେ ବିଜୁ ଜନତା ଦଳର ତୈଳ ଦର ବୃଦ୍ଧି ପାଇଁ ଯେଉଁ ପ୍ରତିବାଦ ଥିଲା, ତାକୁ କଂଗ୍ରେସ ସିଧାସଳଖ ଆକ୍ଷେପ କରିଛି କି ତାହା ଲୋକ ଦେଖାଣିଆ ଥିଲା। ହେଲେ ଆଜି ଯେଉଁଭଳି ଭାବେ 6 ଘଣ୍ଟିଆ ବନ୍ଦ ଡାକା ଦିଆଯାଇଛି, ଆକୁ ସହରବାସୀ ସମର୍ଥନ କରିଛନ୍ତି ଏବଂ ସହରବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ପ୍ରତିବାଦ କରାଯାଉଛି, କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି ନୁହଁ। ତେବେ ଆଶା କରିବା ନିହାତି ରୂପେ କଂଗ୍ରେସର ଏଇ ଯେଉଁ ପ୍ରତିବାଦ ରହିଛି, ଏହି ପ୍ରତିବାଦ କେତେ ସଫଳ ହେଉଛି ଏବଂ ଏହି ପ୍ରତିବାଦର ସ୍ୱର କେନ୍ଦ୍ର ସରକାର ପହଞ୍ଚୁଛି କି ନାହିଁ ଏବଂ ତୈଳ ଦର ବୃଦ୍ଧିକୁ ନେଇ ଯେଉଁ ପ୍ରତିବାଦ ହେଉଛି, ଆଗାମୀ ଦିନରେ ଏହି ପ୍ରତିବାଦ ତୈଳ ଦର ବୃଦ୍ଧି ଉପରେ କ'ଣ ପ୍ରଭାବ ପକାଇ ପାରୁଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।